ନେଇଛି।
ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, "Indiscipline can't be tolerated." ତ ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକିରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର ଯେଉଁ କନଷ୍ଟିଟ୍ୟୁସନରେ, ସେଇ ହିସାବରେ ଯଦି ଆମେ ରହିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକି ଲଢ଼ିପାରିବୁ ଆଗକୁ। ତେଣୁକରି ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହିଛି, ଓଡ଼ିଶାର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ କର୍ମୀମାନଙ୍କୁ ଯେ ଆମ ଲଢ଼େଇ ହେଉଛି ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ, ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନୁହଁ। 24 ବର୍ଷ ହେଇଗଲା, ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ବହୁତ କଷ୍ଟରେ ରହିଛନ୍ତି। ତଥାପି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ, 24 ବର୍ଷ ପରେ ମଧ୍ୟ ଆଜି ସେମାନେ ପାହାଡ଼ ପରି କଂଗ୍ରେସ ଦଳର ପଛରେ ଠିଆ ହେଇଛନ୍ତି। I am grateful to all the workers of the Congress party. ମଝିରେ ମଝିରେ ଯଦି ଏ ପ୍ରକାର ଅବ୍ୟବସ୍ଥା ହୁଏ, ତାହେଲେ ଦଳ ପାଇଁ ବହୁତ କ୍ଷତି ହେଉଛି ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତ ତେଣୁକରି ସଜାଗ ରହିକରି ଆମକୁ ଆଗରେ କେମିତି ଲଢ଼େଇ କରିବାକୁ ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ୍ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜ୍ଞା, ଏବେ କ'ଣ ଜଟଣୀରୁ କଂଗ୍ରେସ ପାଇଁ ପ୍ରାର୍ଥୀ ଅଛନ୍ତି? କାହିଁକିନା ସୁରବାବୁ କହୁଛନ୍ତି ସେ ଆଉ ଛିଡ଼ା ହେବେନି। ଆଗରୁ ସୁରବାବୁ କହିଥିଲେ ତାଙ୍କ ପୁଅ ଦଳରୁ ପ୍ରୋଜେକ୍ଟ ହେଉଛନ୍ତି, ସିଏ ଠିଆ ହେବେ ବୋଲି। ତା ପୁଅ ବର୍ତ୍ତମାନ ମନା କଲେଣି କଂଗ୍ରେସରୁ ଠିଆ ହେବେ। ନିର୍ବାଚନ ଅଳ୍ପ ଦିନ ରହିଲା।
ସାରା ଓଡ଼ିଶାରୁ ନିର୍ବାଚନ ଆହୁରି 6 ମାସ ଆଗରେ ଥିଲା ପରେ ମଧ୍ୟ ଆଜିଠୁ ପ୍ରାୟ ପାଖାପାଖି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 4ରୁ 5 ପ୍ରାର୍ଥୀ କଂଗ୍ରେସ ଦଳ ପ୍ରତି ସେମାନେ ଆପ୍ଲାଏ କରିବାର ଆରମ୍ଭ କଲେଣି ଏବଂ ଆସିକରି ଦେଖା ସାକ୍ଷାତ କରିବାର ଆରମ୍ଭ କଲେଣି। କେବଳ ଜଟଣୀ ନୁହଁ, ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀରେ 3ରୁ 4, 4ରୁ 5, କୋଉଠି 6 ବି ହେଇଗଲେଣି। ସେମାନେ ଆସିକି ଦେଖା କରିକି ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀର ଅଭାବ ନାହାନ୍ତି। କଂଗ୍ରେସ ପ୍ରତି ଲୋକ ବର୍ତ୍ତମାନ ଓଡ଼ିଶାବାସୀ ମୁହେଇଲେଣି। ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି କେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ପୁରା କରିପାରିଲେ ନାହିଁ। ଯାହା ଯାହା ଡିମାଣ୍ଡ ଥିଲା ଓଡ଼ିଶାରେ ଗୋଟେ ଉନ୍ନତି କରିବା ପାଇଁ, ସବୁ କ୍ଷେତ୍ରରେ ଏଇ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବିଫଳ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କଂଗ୍ରେସ ଜନସାଧାରଣଙ୍କର ସେବା କରିବାର ସୌଭାଗ୍ୟ ପାଇବ ଏବଂ ଆମର ସୌଭାଗ୍ୟ ହେବ ଏଇଟା। ତେଣୁକରି ସମସ୍ତେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ କନଷ୍ଟିଚୁଏନ୍ସି ପାଇଁ ନୁହଁ, 147ଟା ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ ପ୍ରାର୍ଥୀ ବାହାରିବେ, ଆପଣମାନେ ଦେଖିବାକୁ ପାଇବେ।
ଆଜ୍ଞା, ମନ୍ମଥଙ୍କର ଭୋଟଟା ଆପଣଙ୍କର ମାଇନସ୍ ହବନି? ଯଦି ସେ ଆପଣ କଂଗ୍ରେସ ନଠିଆ ହେଲେ, ଅଲଗା ଯଦି ସ୍ୱାଧୀନ ବି ଯଦି ବି ଛିଡ଼ା ହୁଅନ୍ତୁ, ତାହେଲେ ଆପଣଙ୍କ ଭୋଟଟା ଗୋଟେ ପ୍ରକାର ମାଇନସ୍ ହବନି?
ସମୟ କହିବ।
ସାର୍, କିନ୍ତୁ ମନ୍ମଥ କହୁଛନ୍ତି ସେ କେବେ ପିସିସି ମେମ୍ବର ନଥିଲେ, ଜାଣିନାହାନ୍ତି, ତାଙ୍କୁ କିଏ କରିଛି ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ବିନା
ନଥିଲେ, ସେ ଗୋଟେ
That is their personal views. ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆମ ହିସାବରେ ଆମେ ଇଏ କରୁଛୁ।
ନାଇଁ, ସେ କହୁଛନ୍ତି ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆଉ ମୁଁ ରିଜାଇନ୍ ଦେଇଛି, ମୋର ଆକ୍ସେପ୍ଟ ହେଇନି, ତା ଭିତରେ ମୋତେ କେମିତି ସେମାନେ ପିସିସି ମେମ୍ବର କରିଛନ୍ତି ବୋଲି ଗୋଟେ ପ୍ରଶ୍ନ ଅଛି।
ହେଇଥାଇପାରେ। ଆମ ପାଖରେ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଦେଇଛୁ। ସେଟା ତାଙ୍କର ବ୍ୟକ୍ତିଗତ ମତ।
ସାର୍, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇକି ଯେତେବେଳେ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଉଥିଲେ, ଯେତେବେଳେ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକ ମଧ୍ୟ ପ୍ରଶ୍ନ କଲେ, ବର୍ତ୍ତମାନ ଜଣକ ପରେ ଜଣେ ବିଧାୟକ ତାଙ୍କ ବିରୁଦ୍ଧରେ ବିଜେଡି ବର୍ତ୍ତମାନ ଆକ୍ରମଣ କରୁଛି ସୌମ୍ୟ ପଟ୍ଟନାୟକଙ୍କୁ।
ଶାସକ ଦଳର ବିଧାୟକ ବର୍ତ୍ତମାନ
ଏବେ ବି ଚର୍ଚ୍ଚା ହେଉଛି ତାଙ୍କୁ ଦଳରୁ ନିଲମ୍ବିତ କରିବା ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଗତକାଲି ଅରୁଣ ସାହୁ ତାଙ୍କ ବିଷୟରେ ନେଗେଟିଭ ଟିପ୍ପଣୀ ଦେଇଛନ୍ତି।
ଆଜି ଅତନୁ ସବ୍ୟସାଚୀ
ଅନୁଭବ ପଟ୍ଟନାୟକ କହୁଥିଲେ।
ସୌମ୍ୟ ଜଣେ ଜ୍ଞାନୀ ଗୁଣୀ ଲୋକ, was a professor, intellectual ଲୋକ। ତାଙ୍କ ବିଷୟରେ ଆଲୋଚନା କ'ଣ କରିବେ? ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା, ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା କିଛି? ଅଫକୋର୍ସ ତାଙ୍କ ଦଳର କଥା, ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ। ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡ଼ିଆ ସେଲ୍ରେ।
ତାଙ୍କୁ
ଯେଉଁ 5T ସଚିବଙ୍କୁ ଟାର୍ଗେଟ କରିବା, ତାଙ୍କ ଖବରକାଗଜରେ ଲେଖିବା, ସରକାର ବିରୋଧୀ ବୟାନ ଲେଖିବା, ତାହା ତାଙ୍କ ଦଳ ପାଇଁ ବିପଦ ହେଉଛି କି?
ଆକ୍ରମଣ କରିଛନ୍ତି ସେ ମନା କଲା।
ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ମାନେ ଯେଉଁଟା ଦେଖିଛନ୍ତି ସେ ଲେଖାଯାକ, ଯେଉଁଟା ନିୟମରେ ନାହିଁ, ଯେଉଁଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା, ଜଣେ ଲୋକ ତ ଦେଖିବନି ନା, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି।
ବିଜେଡ଼ି କ'ଣ କରୁଛି ଆଉ 5T କ'ଣ କରୁଛି? ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଶହ ଶହ କୋଟି ଟଙ୍କା ଓଡ଼ିଶାବାସୀ ପଇସା ଦେଉଛନ୍ତି। ଓଡ଼ିଶାବାସୀଙ୍କ ଟ୍ୟାକ୍ସ, ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଠୁ ଆରମ୍ଭ କରି ସେ ଟ୍ୟାକ୍ସ ପଇସା ଯାଉଛି। ସେଇଟା ଆପଣ ହେବେ ମାନେ ହେଲିକପ୍ଟର ସରେଇବେ ନା? 600 କୋଟି ଟଙ୍କାରେ ପରା ଚନ୍ଦ୍ରାଲୋକରେ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟ ମାନେ ଯାହା କରିଥିଲେ। ଆପଣ ଏଠି ଗୋଟେ ଷ୍ଟେଟ୍ରେ ଆପଣ ଏତେ ଏତେ କୋଟି ଟଙ୍କା ସାରିଦେବେ, ତାହେଲେ ଓଡ଼ିଶା ଆହୁରି ଗରିବ ତଳକୁ ତଳ ଖସେଇବେ ନା? ଯାହା ତ କରିଛନ୍ତି କରିଛନ୍ତି, ସାରା ଭାରତବର୍ଷରେ ଓଡ଼ିଶା ହେଉଛି ତୃତୀୟ ନମ୍ବର ଗରିବ ରାଜ୍ୟ ତଳ ଆଡ଼ୁ।
କିନ୍ତୁ ବିଜେଡି ବିଧାୟକମାନେ ସେଇ ପ୍ରସଙ୍ଗର ଉତ୍ତର ନ ରଖି ବ୍ୟକ୍ତିଗତ ଭାବେ ତାଙ୍କୁ ହଇରାଣ କରିବା ମତାମତ।
ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡ଼ିର ଯାହା ଅଛି ପ୍ରିନ୍ସିପଲ୍, ତାଙ୍କର ଆଇଡ଼ିଓଲୋଜି, ସେଟା କଂଗ୍ରେସ ଆଇଡ଼ିଓଲୋଜି ସାଙ୍ଗରେ ସମାନ ନୁହଁ। ସେମାନେ ତାଙ୍କର ଏକଛତ୍ରବାଦ କରିବେ, ଆମେ ଡେମୋକ୍ରେସି ଚାହୁଁ।
ସାର୍, କିନ୍ତୁ ବିଜେଡି କହୁଛି ଯେ ସୌମ୍ୟ ପଟ୍ଟନାୟକ ବ୍ଲାକମେଲ କରନ୍ତି ସବୁବେଳେ, କାରଣ ଯୋଉଥିପାଇଁ କି ସେ ବାରମ୍ବାର 6ଟା ଦଳ ବଦଳେଇଛନ୍ତି ଏବଂ ସିଏମ୍।
ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ୍, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ? ଖାଲି କହିଦେଲେ ହେଇଗଲା ନା ଗୋଟେ କଥା।
ନା, ସେ କହୁଛନ୍ତି ତାଙ୍କ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବ୍ଲାକମେଲ କରନ୍ତି।
ରାଜନୈତିକ କାହିଁକି? ସତ କଥାଟା ଲେଖିଲେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। ତେଣୁକରି ଅରୁଣ ବାବୁ କହିଲେ, ଅରୁଣ ବାବୁ ବି ମୋର ଭଲ ବନ୍ଧୁ, ସେମିତି କଥା କିଏ ନୁହେଁ। କିନ୍ତୁ କଥା ହେଉଛି ବ୍ୟକ୍ତିଗତ କାହା ବିଷୟରେ କହିବାଟା ଅନୁଚିତ ରାଜନୀତିରେ। ରାଜନୀତିରେ ସଦା ସର୍ବଦା ନିଜର ପାର୍ଟିର ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରାଯାଏ।
ଯଦି ଆପଣ ଦଳକୁ ସେ ଆସନ୍ତି, ଆପଣ ସ୍ୱାଗତ କରିବେ ତାଙ୍କୁ?
ଆମ ଦଳକୁ ଯେତେ ଲୋକ ଆସିବାର ଅଛି, ମୁଁ ତ ଆହ୍ୱାନ ଦେଇଛି ଆରମ୍ଭରୁ, କେବଳ ଅରୁଣ ବାବୁ ବୋଲି ନୁହଁ, ଯେତେ ଲୋକ ନାଇଁ ସେ ଯୋଗାଯୋଗ ଅଛନ୍ତି, କାହା ପାଖରେ ତ ପ୍ରମାଣ ନାହିଁ। ମୁଁ ଶୁଣି ମାନେ ଲୋକମାନଙ୍କର କଥାରେ ଯାହା ଶୁଣିବାକୁ ପାଉଛି, ସେ ଗୋଟେ ଇନୋସେଣ୍ଟ ବାଳକ, ନୂଆ ଯୁବକ ଜଣେ, ଏବଂ ତାକୁ ଅନ୍ୟ ଦଳର ଲୋକମାନେ ତାକୁ ପ୍ରଭାବ କରିକି ନେଇଯିବା ପାଇଁ ଯୋଜନା କରୁଛନ୍ତି, ଯାହା ଡିସ୍କସନ୍ ହେଉଛି ମାର୍କେଟରେ। ମୁଁ ଜାଣିନାହିଁ କି ଶୁଣି ଇଏ ନାହିଁ।
ଆପଣ ଆଉ ବୁଝିଲେନି, ସସ୍ପେଣ୍ଡ କରିଦେଲେ।
ବୁଝିବେ କ'ଣ? ଯେଉଁ ଷ୍ଟେଟମେଣ୍ଟଟା ବୁଝିଲା ପରେ ତ ସସ୍ପେଣ୍ଡ ହେଇଛନ୍ତି ନା, ବୁଝିବେ କ'ଣ?
ଯଦି ପଛରେ ସେ ଭୁଲ ମାଗନ୍ତି, ତାହେଲେ ପୁଣି ସାମିଲ କରିବେ?
ନିଶ୍ଚିତ ଭାବେ ଫେର କନସିଡର କରାଯିବ। ସେ ଯଦି ଚିନ୍ତା କରିବେ ଏଇଟା ଭୁଲ କି ଖରାପ କି କ'ଣ ହେଇଛି
ଆଜି ବିଧାୟକ ସୁର ରାଉତରାୟ ସେଇ କଥା କହିଛନ୍ତି।
କ'ଣ,
ଏ କଥାକୁ ତର୍ଜମା କରିବେ ବୋଲି ମୁଁ ଆଶା କରୁଛି ଆଜି।
ନିଶ୍ଚିତ ଭାବରେ ଏଥିରେ କ'ଣ ଡାଉଟ୍ ଅଛି କେଉଁ ଜାଗାରେ? ସୁରବାବୁ ହେଉଛନ୍ତି, ତାଙ୍କର ଅବଦାନ ନାହିଁ। 40 ବର୍ଷ ରାଜନୀତି ଜୀବନରେ ସେ ଲୋକ କଂଗ୍ରେସ ପାଇଁ ଯାହା କରିଛନ୍ତି ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ସେଇଟା ବଡ଼ କଥା ନୁହେଁ ସୁର ଭାଇର କଥା। ଯେକୌଣସି ବ୍ୟକ୍ତି ଯେଉଁମାନେ ଏସବୁ କରୁଛନ୍ତି, ଅନ୍ୟ ଦଳ କଥାରେ ପଡ଼ିଯିବେ, ଅନ୍ୟ ଷ୍ଟେଟମେଣ୍ଟ ଦେଇଦେବେ, ମିଡ଼ିଆକୁ ଯାଇକରି କହିବେ, ଏଇଟା ଭଲ ଲକ୍ଷଣ ନୁହଁ କଂଗ୍ରେସ ଦଳ ପାଇଁ। ଆମେ ସଂଘର୍ଷ କରୁଛୁ, କର୍ମୀମାନେ ଗାଁରେ ପଡ଼ିକରି କେତେ କଷ୍ଟ ପାଉଛନ୍ତି। ଆମେ ସମସ୍ତେ ମିଶିକରି ଯଦି ଏକ ହେଇକରି ଆମେ ଏବେ ନ ଲଢ଼ିବୁ ନବୀନ ପଟ୍ଟନାୟକ ସହିତ, ଗୋଟେ 25 ବର୍ଷ 24 ବର୍ଷର ସରକାରକୁ ହଟାଇବା ପାଇଁ ବସିଛି କଂଗ୍ରେସ, ଯେଉଁ ଲଢ଼େଇ କରୁଛି, ସେଥିରେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ଏହି ସମୟରେ ଏପଟେ ସେପଟେ ହେବାଟା ଅନୁଚିତ। ମୁଁ ସେଇଟା ବି ଅନୁରୋଧ କରୁଛି ସାରା ଓଡ଼ିଶା କଂଗ୍ରେସ ବନ୍ଧୁମାନଙ୍କୁ, ସମସ୍ତେ ମିଶିକି ରହିକରି ଆମେ କାମ କରିବା ଏବଂ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ଆମର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହେଁ ଏବଂ ସମସ୍ତଙ୍କୁ ନେଇକରି ଆମେ 2024 ଏଇ ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଏ ଲଢ଼େଇରେ ଆମ କର୍ମୀମାନଙ୍କର ଯେଉଁ ତାକତ ଶକ୍ତି, ସେ ଶକ୍ତି ହେଉଛି ଆମର ଶକ୍ତି, କଂଗ୍ରେସର ଶକ୍ତି। ସେ ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।